ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସାବିତ୍ରୀ, ତ ସେଥିପାଇଁ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ସାବିତ୍ରୀର ଶୁଭେଚ୍ଛା ଆଉ ଶୁଭକାମନା। ଆଉ କହିବା ପାଇଁ ଚାହିଁବି କି ବିଗ୍ ସରି, କାରଣ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାରଣ ମୁଁ ଆମ ଘରକୁ ଆସିଛି, ତ ବୋଉ ଏକା। ତ ସବୁବେଳେ ବାପ ଘରକୁ ଆସିଲେ ଝିଅମାନେ ରେଷ୍ଟ ନିଅନ୍ତି, କିନ୍ତୁ ବୋଉ ଦେହ ଯେହେତୁ ଖରାପ ଅଛି, ସେଥିପାଇଁ ମୋତେ ବି ଟିକେ ତାକୁ ହେଲ୍ପ କରିବା ପାଇଁ ପଡ଼ୁଛି। ତାପରେ ଗୁନୁ ବି ବହୁତ ହଇରାଣ କରୁଛି, ଖାଇବା ପିଇବା ପାଇଁ ବହୁତ ହଇରାଣ କରୁଛି। ସେଥିପାଇଁ ମୁଁ ଟିକେ ବ୍ଲଗ୍ ଅପଲୋଡ଼ କରିପାରୁନଥିଲି। ତ ଆଜିଠାରୁ ଚେଷ୍ଟା କରିବି କି ନିଶ୍ଚିନ୍ତ ଭାବରେ day to day vlog upload କରିବା ପାଇଁ। ତାହେଲେ ମୁଁ ଆପଣମାନଙ୍କର ବେଶୀ ସମୟ ନେବିନି। ତାହେଲେ ଆସନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତାହେଲେ ଆଜି ସାବିତ୍ରୀ, ତ ମୁଁ ସାବିତ୍ରୀ କେମିତି ଭାବରେ ପାଳନ କରିବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ପୁଣି ଥରେ କହି ରଖିବି କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ, ବ୍ଲଗ୍ଟି ଆରମ୍ଭ କରିବା।
ତାହେଲେ ଆସନ୍ତୁ, ପ୍ରଥମେ ଦେଖିବା ମୁଁ ସବୁ ସାବିତ୍ରୀ ପୂଜା ପାଇଁ କ'ଣ କ'ଣ ସବୁ କିଣାକିଣି କରିଛି। ତ ଚୁଡ଼ି, ଶଙ୍ଖା, ସିନ୍ଦୁର, ଏଇଟା ତ ପୁରା ସାବିତ୍ରୀ ଓଷାରେ ଗୋଟେ ମେନ୍ ଜିନିଷ। ୟାକୁ ଛାଡ଼ିଦେଲେ ପୂଜା ହେଇପାରିବନି। ତ ଦେଖନ୍ତୁ, ଏଇସବୁ ଜିନିଷ ମୁଁ ସବୁ ପୂଜା ପାଇଁ କିଣିଛି। ଦେଖନ୍ତୁ, ଏଠି ଦୁଇଟା ଶାଢ଼ୀ ଅଛି। ଗୋଟେ ମୋ ବୋଉ ରଖିଥିଲା ଆଉ ଗୋଟେ ମୋ ପତି ପରମେଶ୍ୱର ଆଣିଛନ୍ତି ସାବିତ୍ରୀ ପାଇଁ। ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ ସବୁ ସପିଂ କରିଛି। ଏବେ ଆସନ୍ତୁ ଦେଖିବା ମେହେନ୍ଦି, କାରଣ ମୋତେ ଯେକୌଣସି ଫଙ୍କସନ୍ ପଡ଼ୁ, ମୋତେ ମେହେନ୍ଦି କରିବା ପାଇଁ ଭଲ ଲାଗେ। ତ ମୁଁ ପ୍ରଫେସନାଲ୍ ମେହେନ୍ଦି ଡିଜାଇନ୍ ନହେଲେ ବି ସେମିତି ଟିକେ ଟିକେ କରିପାରେ। ତ ଦେଖନ୍ତୁ, ମୁଁ ମେହେନ୍ଦି କେମିତି କରୁଛି। ଦେଖନ୍ତୁ, ଏଇଠି ଅଲରେଡ଼ି ମୁଁ ମେହେନ୍ଦି କରିସାରିଲିଣି। ଆଉ ମେହେନ୍ଦି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଏଇଠି ପୂଜାରେ ଯାହା ବି ଲାଗିବ, ଏଇଠି ସବୁ ସଜଡ଼ା ହେଇକି ଥୁଆ ହେଇଛି। ତ ଆମର ଚଉରାରେ ପୂଜା ହେବ। କେହି କେହି ବଟ ସାବିତ୍ରୀରେ ବଟ ଗଛକୁ ବି ପୂଜା କରିଥାନ୍ତି, ଆଉ କେହି କେହି ମନ୍ଦିରରେ ବି ପୂଜା କରିଥାନ୍ତି। କିନ୍ତୁ ଆମର ଚଉରାରେ ପୂଜା ହୁଏ। ଆମର ସେଠି ବି ଚଉରାରେ ପୂଜା ହୁଏ, ଏଠି ବି ଚଉରାରେ ପୂଜା ହୁଏ। ତ ଏଠି ବ୍ରାହ୍ମଣ ଆସିଛନ୍ତି, ସେ ଚଉରାରେ ପୂଜା କରିବେ। ତ ଏଠି ଦେଖନ୍ତୁ କେମିତି କ'ଣ ସେ ପୂଜା କରୁଛନ୍ତି।
କରୁ କରୁ।
ତ ଦେଖନ୍ତୁ, ଏଠି ମୋର ସେପଟେ ପୂଜା ସରିଗଲା। ତ ପୂଜା ସରିଲା ପରେ ପୂଜା ହେଇଥିବା ଶଙ୍ଖାକୁ ମୁଁ ଏଠି ଲଗାଉଛି। ଶଙ୍ଖା ଲଗାଇ ସାରିଲା ପରେ ସିନ୍ଦୁର ଲଗାଇବି। ତ ଦେଖନ୍ତୁ, ମୁଁ କେମିତି ଭାବରେ ସାବିତ୍ରୀ ପୂଜାକୁ ପାଳନ କରୁଛି। ଏଇଠି ମୋ ଖୁଡ଼ି ମୋତେ ଅଳତା ଲଗେଇ ଦେଉଛନ୍ତି। ତ ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସଜବାଜ ପରର ଲୁକ୍ଟା। ତ ମୁଁ ସାବିତ୍ରୀ ପୂଜାରେ କେମିତି ଦେଖାଯାଉଛି, ତ ସେଇଟା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ତ ପୂଜା ପୂଜି, ସମସ୍ତଙ୍କୁ ମୁଣ୍ଡିଆ ମାରିବା, ସଜବାଜ କାମ ସବୁ ସରିଗଲା। ତ ଏଠି ଖାଇବା କାମ ଆରମ୍ଭ ହେଇଗଲା। ଏଠି ମୋ ବଡ଼ ଭଉଣୀ ପଣା ସଜାଡ଼ୁଛି। ତ ବଡ଼ ଭଉଣୀ ଘର ବି ଏଇ ଗାଁରେ, ଆମ ଘର ପାଖରେ। ତ ବଡ଼ ଭଉଣୀ ଥିଲେ କିଛି ବି ଟେନସନ୍ ନାହିଁ। ତ ସେ ପଣା ସଜାଡ଼ି ସାରିଲେ ତାର ମୋର ଦୁଇ ଜଣ ଖାଇବୁ। ଯଦି ଆପଣମାନଙ୍କର ଇଚ୍ଛା ଅଛି, ତାହେଲେ ନିଶ୍ଚିତ ଭାବରେ ଆସନ୍ତୁ, ଆମ ଦୁଇ ଭଉଣୀଙ୍କ ସହିତ ଖାଇବେ। ତ ଦେଖନ୍ତୁ, ମୁଁ ପୂଜାରେ ଯାହା ବି କଲି, ସେଇଟା ଆପଣମାନଙ୍କ ସହିତ ସେଇଟା ସେୟାର କଲି। କଞ୍ଜୁସି ବିଲକୁଲ ବି କରିନି। ତ ଆପଣମାନେ କଞ୍ଜୁସି ବିଲକୁଲ ବି କରିବେନି। ତ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ନିଶ୍ଚିନ୍ତ ଭାବରେ ଦେବେ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।